ଆଜି ଯେଉଁ ହୀରକ ଜୟନ୍ତୀ ଯେଉଁ ପାଳନ ହେଇଛି ଓଳାଭର ସ୍କୁଲ, ସେ ବିଷୟରେ କ'ଣ କହିବେ ସାର୍?
ନା, ନିଶ୍ଚିତ ଭାବରେ ଗୋଟେ ଯେକୌଣସି ଅନୁଷ୍ଠାନ ଯେତେବେଳେ ହୀରକ ଜୟନ୍ତୀ ପାଳନ କରେ, ତ ନିଶ୍ଚିତ ଭାବରେ ସେଟା ଗୋଟେ ମାଇଲ ଖୁଣ୍ଟ ବୋଲି ଧରାଯିବ। ଗୋଟେ ଶତାବ୍ଦୀରେ 100 ବର୍ଷ ଥାଏ। ଗୋଟେ ଅନୁଷ୍ଠାନ, ଖାସ କରି ଶିକ୍ଷା ଅନୁଷ୍ଠାନ 60 ବର୍ଷ ପୂରଣ କରୁଛି, ତ ନିଶ୍ଚିତ ଭାବରେ ତାର ଅବଦାନ ଆଞ୍ଚଳିକ ସମାଜ ପ୍ରତି ଅତୁଳନୀୟ। ତେଣୁକରି ନିଶ୍ଚିତ ଭାବରେ ଖୁସିର ଉତ୍ସବ ଏବଂ ବହୁତ ପୁରାତନ ଛାତ୍ରମାନେ ବି ଆସିଥିଲେ ଏବଂ ଛାତ୍ର ସାଂସଦ ତରଫରୁ ଏଇଟା ଆୟୋଜନ କରାଯାଇଥିଲା। ଏବଂ ଆମର ମୋ ସାଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଆଜି ଆମ ସାଙ୍ଗେ ଗହଣ ଥିଲେ। ତାଙ୍କର ଆଉ ଗୋଟେ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଅଛି ବୋଲି ସେ ଆଗରୁ ଭାଷଣ ଦେଇକି ବାହାରିଗଲେ। କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜିର ହୀରକ ଜୟନ୍ତୀ କାର୍ଯ୍ୟକ୍ରମଟା ଆମ କାଳୀପଡ଼ିଆଠାରେ।
ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ଉଦ୍ଘାଟିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିଳ୍ପ, ଶକ୍ତି, ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ରାଉତ, ରାଜକନିକା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, 28 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ବେହେରା, ଓଳାଭର ଗ୍ରାମ ପଞ୍ଚାୟତ ସରପଞ୍ଚ ନହୁସ କୁମାର ନାୟକ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୋନଲତା ବେହୁରା ଉପସ୍ଥିତ ଥିଲେ।
ଆମେ ହେଉଛୁ ଏଇ ଓଳାଭର ହାଇସ୍କୁଲର 89 ବ୍ୟାଚ୍ର ଆମେ ଷ୍ଟୁଡେଣ୍ଟସ୍ ଅଛୁ ଏବଂ ଏଥିରେ ଆମର ମାନେ ସହଯୋଗ ହେଉଛି ଏଇଆ ଯେ ଆମ ସ୍କୁଲ ଫ୍ରେଣ୍ଡସ୍ ମାନେ ଆଜି ବହୁତ ଦୂରରୁ ବି ଆସିଛନ୍ତି ଏବଂ ନିକଟ ଯେଉଁମାନେ ମା ମାଟି ପାଖରେ ରହିଯାଇଛନ୍ତି ଓଳାଭରରେ, ସେମାନେ ମଧ୍ୟ ବିଭିନ୍ନ ମାନେ କାମକୁ ଛାଡ଼ିକି ମଧ୍ୟ ଆଜି ଆସି ପହଞ୍ଚନ୍ତି। ସ୍କୁଲର ଯେଉଁ ହୀରକ ଜୟନ୍ତୀ ହେଉଛି, ସେଥିରେ ଆମେମାନେ ବହୁତ ମାନେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଉ ପ୍ରାୟ ପାଖାପାଖି 60 ବର୍ଷର ସବୁ ଛାତ୍ରମାନେ ଏଠିକି ଆସିଥିବାରୁ ଆଉ ସାଙ୍ଗସାଥି ଆସିଥିବାରୁ ଆମେ ବହୁତ ଖୁସି ହେଉଛୁ। ଆଉ ଏଇପରି ଆଉ କେବେ ଜୀବନରେ ଆସିବ, ଆମେ ବି ସେଇଟା ସେ ଅନୁଭବ କେବେ ପାଇବୁ ଆଉ ଆଶା କରି ସେତିକି ପାଇଁ ଆମେ ରହୁଛୁ। ଏହା ହେଉଛି କଥା।
ମୁଁ ଡକ୍ଟର ଏସ୍ କେ ନାୟକ, ସନ୍ତୋଷ କୁମାର ନାୟକ, 1986 ମସିହାର ଷ୍ଟୁଡେଣ୍ଟ। ଆମର ସେତେବେଳେ ଓଳାଭର ଉଚ୍ଚ ବିଦ୍ୟାଳୟ ଥିଲା। ଏଇ ଯେଉଁ ନୋଡାଲ ହାଇସ୍କୁଲ ହେଇଛି, ତାପରେ ଯେଉଁ ମିଶିଗଲା ପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ସେତେବେଳେ ନୋଡାଲ ସ୍କୁଲ ନଥିଲା। ଆଜି ଆକ୍ଚୁଆଲି ଯେତେବେଳେ ଯେଉଁ ଦିନଠୁ ଜାଣିଲୁ, ବହୁତ ଖୁସି ଲାଗିଲା। ଏଇଟା ଗୋଟେ ପ୍ରକାର ନଷ୍ଟାଲଜିକ୍ ହୋମ୍ କମିଂ ଭଳି ମୋତେ ଫିଲ୍ ହେଉଛି। ଇଏ ତ ହୀରକ ଜୟନ୍ତୀ ଯାହା ହେଉଛି ହେଉଛି ବହୁତ। ଇଏ ଗୋଟେ ସାଙ୍ଗ ମୋର ଆମର ହେଇଗଲା ପାଖାପାଖି ଏଇ ଯେଉଁ 2013 ମସିହାରେ ଦେଖା ହେଇଥିଲା। ଏଇଠି କମଳାକାନ୍ତ ନାହାନ୍ତି, କମଳାକାନ୍ତ ଆମର ମହାକୁଡ଼ ବୋଲି ଗୋଟେ ସାଙ୍ଗ ଅଛନ୍ତି। ବହୁତ ଗୁଡ଼ିଏ ସାଙ୍ଗ ଆମକୁ ଦୀର୍ଘ 20 ବର୍ଷ, 25 ବର୍ଷ, 30 ବର୍ଷ ପରେ ଦେଖା ହେଉଛନ୍ତି। ଅନୁଭୂତି ତ just I can't express it actually. ଯୋଉତେ କୁହନ୍ତି, ମୁଁ I am getting goosebumps. ଏଇ ଯେଉଁ ରୋମାଞ୍ଚକର ଜିନିଷ, ଗୋଟେ ଜିନିଷ, ସେ ଫିଲିଙ୍ଗସଟା ଗୋଟେ ଜଷ୍ଟ ଶବ୍ଦରେ ପ୍ରକାଶ ହେବନି। ମୋ ପାଖରେ ଶବ୍ଦ ବହୁତ ସର୍ଟେଜ ପଡୁଛି ଏ ଜିନିଷ ପାଇଁ। Again I am saying that it is, I am just unable to express it in words. ବହୁତ ଖୁସି ଲାଗୁଛି। ଇଏ ଆମର ଯୋଉ ଇଏରେ 3 ଦିନ ଧରିକି ଆମେ ଆକ୍ଚୁଆଲି ପୂର୍ବ ବନ୍ଧୁ ମିଳନ ହବ ଆଉ ସ୍କୁଲ ପାଇଁ ଆମେ କ'ଣ କରିପାରିବୁ, ଯାହା ଆମେ ହେଇଛୁ ବା ନ ହେଇଛୁ ଆଜିକା ଭିତରେ, ଏଇ ସ୍କୁଲର ଅବଦାନ ସବୁ। ଯଦି ନ ହେଇଛୁ ଶବ୍ଦଟା କହିବି, ସେଟା ମୋ ପାଇଁ, ଯାହା ହେଇଛି ମୁଁ ସେଟା ହେଉଛି ମୋ ସ୍କୁଲ ପାଇଁ। ଆମର ଯେଉଁମାନେ ଆମକୁ ସବୁ ଆମର ଶିକ୍ଷକମାନେ ଯେଉଁ ପଢ଼େଇଥିଲେ, ତାଙ୍କ ଭିତରୁ କେତେ ଜଣ ଆଜି ନାହାନ୍ତି। ମୁହୂର୍ତ୍ତେ ମୁହୂର୍ତ୍ତେ ମନେ ପଡୁଛି ସେମାନଙ୍କର ଆମ ମାନେ ତାଙ୍କର କଣ୍ଟ୍ରିବ୍ୟୁସନ ଆମ ପ୍ରତି। ସେତେବେଳେ ଆମେ ଏଡ଼ିକି ଏଡ଼ିକି ଟିକେ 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 ହେଇଥିଲୁ, ଦୁନିଆ ବିଷୟରେ କିଛି ଜଣା ନଥିଲା। ସାର୍ ମାନେ ଆମକୁ କହୁଥିଲେ, ଯଦି ତମେ ମାଟ୍ରିକରେ ଭଲ କରିବ, ତମ ଜୀବନଟା ସୁଧୁରିଯିବ। ସେତେବେଳେ ଜଣା ନଥିଲା, କିନ୍ତୁ ହାଇ ସତରେ ମାଟ୍ରିକରେ ଏତିକି ମାର୍କ ରଖିଥିଲେ ମୋ ଜୀବନ ସୁଧୁରିଯିବ। ତାପରେ ଯେ ଆହୁରି କେତେ କଡ଼ା କଡ଼ା ବାଟ ଥିଲା, ସେଠୁ ଆଉ ଜଣେ କହିଲେ, ତମେ ଯଦି ଏଇଠି ଭଲ କରିଦେବ, ଆହୁରି ଆଗକୁ ଯିବ। ଯାଉ ଆଜି ଆମେ ଆସି ବୟସର ପରିଣତ, ପ୍ରାପ୍ତବୟସ୍କ ତ କହିବିନି, ଚାକିରି ଆଉ 8-10 ବର୍ଷ ଅଛି, ତଥାପି ଯାହା ଏ ସ୍କୁଲ ଆମକୁ ଦେଇଛି, ମୁଁ ତାଠୁ ଆଉ ଅଧିକା ଆଶା କରୁନଥିଲି। ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆଜି ସମାଜରେ ବିଭିନ୍ନ ଜାଗାରେ ସେମାନେ ନିଜର ସ୍ଥିତିଟାକୁ ମାନେ they have established themselves in their field of in their own profession.
ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ର ସଂସଦ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘ ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ର ହୋଇଥିବାରୁ ପରସ୍ପର ମଧ୍ୟରେ ନିଜର ସ୍ମୃତି ବାଣ୍ଟିଥିଲେ। 1986 ମସିହା ଛାତ୍ରଛାତ୍ରୀଙ୍କ ତରଫରୁ ଗଣେଶ ମୂର୍ତ୍ତି ମାନ୍ୟବର ମନ୍ତ୍ରୀ ଫିତା କାଟି ଉନ୍ମୋଚନ କରିଥିଲେ। ସନ୍ଧ୍ୟା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।